ଏମିତି ତାଗିଦି କରିଦେଲେ ମଉସା।
ଆଜ୍ଞା।
ଯୋଗମାୟା ଜାଗତିକ ଶକ୍ତି ରାଧାରାଣୀ ତ ଗୋଟେ ପରିବାରର ବୋହୂ ହେଇଛନ୍ତି।
ହଁ।
ଆଖିରୁ ଦି ଠୋପା ଲୁହ ଝରିଗଲା। କହିଲା ତାଗିଦି କରିଦେଲେ ଶାଶୁ ନଣନ୍ଦ, ଆଉ ସେ ନନ୍ଦ ପୁଅକୁ ଦେଖା କରିବିନି ନା,
ନା ନା।
ନା।
ମୁଁ ଆଉ ଦେଖା କରିବି। ରାତି ଅଳ୍ପ ସମୟ ହେଇଛି ବାପା, ସେତିକି ବେଳେ ପହଞ୍ଚିଗଲେ ଆପଣଙ୍କର ଲଳିତା ନାମ୍ନୀ ସଖୀ ଜଣେ ରାଧାଙ୍କ ପାଖରେ।
ଆଜ୍ଞା।
ମୁଁ ଗୋଟେ କଥା କହିବି ଆପଣଙ୍କୁ, ଆପଣ ଦୁଃଖରେ ଥିବେ, ଯଦି କିଏ ନିଜର ଲୋକ ପହଞ୍ଚିଲା ତା ଆଗରେ ପୁଳେ ଦୁଃଖରୁ ଗପି ଦେଲେ ହାଲକା ହେଇଯିବ।
ଲାଘବ ହେଇଯିବ ଆଉ।
ଆଜ୍ଞା।
ଇଏଣେ ଦୁଃଖରେ ଅଛନ୍ତି ବ୍ରଜ ବିଳାସିନୀ ରାଧା ଠାକୁରାଣୀ, ଲଳିତା ସଖୀ ପହଞ୍ଚିଗଲା।
ହଁ।
ଲଳିତା ଆଗରେ କାନ୍ଦି କାନ୍ଦି କହୁଛନ୍ତି, ସଖିଲ ମୁଁ ଆଉ ଯମୁନାକୁ ଯିବି ନାହିଁ ନା, ଶାଶୁ ନଣନ୍ଦଙ୍କର ଆକଟ, କିନ୍ତୁ ମୁଁ
ରାଧେ, କାହିଁକି? କଣ ହେଇଛି? କଣ
ହଁ।
ତୋତେ ଗୋଟେ କଥା କହିବି, ଇଏ ଗୋପ ରାଇଜରେ କିଏ ଯମୁନାକୁ ଯାଉନାହାନ୍ତି।
ପଚାର। ହଁ, ସମସ୍ତେ ଯାଉଛନ୍ତି।
ରାଧା ନିଜର ଦୁଃଖ କଥା ଶ୍ଲୋକରେ ପଦରେ କହିବେ ଲଳିତାକୁ, ବସିକି ଶୁଣ।
ଆଜ୍ଞା ଆଜ୍ଞା ଆଜ୍ଞା।
କଲା କାବା ନ ଜାତି ଯମୁନା ପୁଲିନଙ୍ଗ ନଙ୍ଗ ମାଙ୍ଗା, କାବା ନ ଜାତି ମଥୁରା ଦଧି ବିକ୍ରୟାର୍ଥେ, କାବା ହରି ଗୁଣ କଥା ନଚ କୀର୍ତ୍ତୟନ୍ତି, ରାଧା ଲଲାଟ ପଟଳେ କୂଳଟା ପବନ। ନିଜର ବେଦନା ଭରା ବାକ୍ୟକୁ ବ୍ୟକ୍ତ କରୁଛନ୍ତି ସଖୀ ଆଗରେ ରାଧାରାଣୀ। କହିଲେ ସମସ୍ତେ ଯମୁନାକୁ ଯିବେ ପାଣି ଆଣିବାକୁ, ନନ୍ଦ ପୁଅ ସାଙ୍ଗରେ ମିଶିବେ, ହସିବେ, ବସିବେ, ମଥୁରା ହାଟକୁ ଯିବେ ଦହି ବିକିବାକୁ, କିନ୍ତୁ ସମସ୍ତଙ୍କୁ ନିନ୍ଦା କରିବେନି, ସବୁତକ ନିନ୍ଦା ମୋରି ମୁଣ୍ଡରେ,
ହଁ। ହଁ।
ଆଜ୍ଞା ଆଜ୍ଞା।
ମୋରି ମୁଣ୍ଡରେ। ହଁ।
ମୋରି ମୁଣ୍ଡରେ। ତାର ଓଡ଼ିଆ ଅନୁରୂପ ପଦ ଲେଖିଲେ ବନମାଳୀ ପଟ୍ଟନାୟକ, ଟିକେ ପୁରୁଣା କାଳିଆ ପାଲା ଢାଞ୍ଚକୁଆ।
ଆଜ୍ଞା ଆଜ୍ଞା। ଦେଖିବା।
ଆଜି ମୁଁ କିଛି କହିବିନି,
ନା।
ନାଇଁ ମ, କାହିଁକି ତାଙ୍କୁ କହିବି।
କିଛି କହିବା ଦରକାର ନାହିଁ, କଣ କହିଲେ ଲାଭ ଅଛି ପୁଅ। କହିଲା ଏ କେ କେତେ ବରଂ ଯେତିକି କଥା କହିବ ତାକୁ ସେଇଥିରେ ବରଂ ଦିପଦ ଭଗବାନଙ୍କ କଥା କହିଦେବ, ବରଂ ଲାଭ ଅଛି।
ହଁ, ଠିକ କଥା। ଆଉ
ଯମୁନା ଯାଉନାହିଁ ଗୋ କେ ଶ୍ୟାମ ବନ୍ଧୁଙ୍କୁ
ଚାହୁଁନାହିଁ କେ ଶ୍ୟାମ ବଧୁକୁ
ଇଏ ରାଧା ଲଲାଟରେ କୂଳଟା ଅପବାଦ,
ବାଦ
ରାଧା ଲଲାଟରେ କୂଳଟା ଅପବାଦ,
ରାଧା
ଆଉ ଏ କାଳ ଯାକ ମୋର ଯାଉ ନାହିଁ
ପ୍ରିୟ
ଆଗୋ
ପ୍ରିୟ।
ହାତୀ ପଲେଣି ହାତୀ।
ସହି ସହି। ହଁ, ଚମତ୍କାର ବାୟକ।
କାଲି ଟିକେ ଦେଶରୁ ଗୁଡ଼ା କରିବ,
ଚୁପ୍।
କାହିଁକି?
ବଳ କମି ଯାଉଛି।
ଓହୋ, ବଳ କମି ଯାଉଛି।
30 ବର୍ଷ ହେଲା ମୁଁ ପାଲା ଗାଇଲିଣି, ଯୋଉ ଜାଗାରେ ଯାହା ଅପ୍ରିୟ ସତ୍ୟ କଥା ମୁଁ କହିଦିଏ।
ଆଜ୍ଞା ଆଜ୍ଞା।
ଗୋଟେ ଅନୁଷ୍ଠାନ ଥରେ ଫୁଲମାଲ ଦେଇନଥିଲା, ବିଦାବିଧି ବେଳେ ତାଙ୍କ ସାଙ୍ଗରେ ଏମିତି କଥା କହିଲି, ସେ ତଳକୁ ମୁହଁ ପୋତି ବସିଲେ।
ହଁ ବା।
ମୋ କହିବାର ତାତ୍ପର୍ଯ୍ୟ,
ଆଜ୍ଞା।
କୋଉ ଅନୁଷ୍ଠାନରେ କୋଉ ଗୋଟେ ଯଦି ଥିବ, କୋଉ ଗୁଡ଼ାକ ନଥବ।
ଆଜ୍ଞା।
ନଥବ।
ମୁଁ ଟେକିକିରି କହୁନାହିଁ, ଟେକିକିରି କହିଲେ ମୋତେ ଆପଣ ଆଉ 5000 ଅଧିକ ଦେବେ ତା ନୁହଁ।
ମୁକ୍ତ କଣ୍ଠରେ ସ୍ୱୀକାର କର ଦକ୍ଷିଣ କାଳୀ ପାଖରେ।
ଆଜ୍ଞା।
କୋଉଟା ତୁମେ ଚାହିଁଛ ଏଠି ନ ମିଳିଛି କହ,
କହ।
କହ।
ସବୁ ମିଳିଛି, ହେଲେ ଟିକେ ଦହି ପାଣି ପଠେଇଲେ ହନ୍ତାନି।
ଚୁପ୍। ତୁ ଗୋଟେ 35 ଟଙ୍କାରେ ପିଇ ସାରିଲୁଣି ORS।
ORS ଫୁଟି ଏନର୍ଜି।
ତୋ ଜୀବନରେ କୋଉଦିନ କିଣିକିରି ଏଗୁଡ଼ା ପିଇଛୁ? ତାକୁ ଖୋଲୁଛି, ତା ବାଟ କୋଉ ବାଟେ ଜାଣିପାରୁନି।
ସାର୍, ଏପଟରେ ଆହୁରି ଥୋଇଲାଣି।
ବସ୍ ସ୍ଥିର ହେଇବ ପାଟିକନ।
ପାରିଗନା, ପାରିଗନା।
ଯାହା ଖୋଜିଛ ତା ଅଛି ନା ନାହିଁ ମତେ ଏତିକି କୁହ।
ଆଜ୍ଞା, ଠିକ।
12 ରାତି ସେଇଥିପାଇଁ ଜଣା ପଡ଼ିଲାନି।
ଆଜ୍ଞା।
ଏଇ ପୁଅ ତୁ ଗୋଟେ କାହିଁ ସେମିତି ହଉଛୁ ବା? କହିଲା ଇଏ କିଏ ଯମୁନା ନ ଯାଇଛି ସବୁ ତକ ମୋରି ନିନ୍ଦା ମୋରି ଉପରେ। ନାଇଁ, ମୁଁ ଆଉ ସେ ନନ୍ଦ ପୁଅକୁ ଦେଖା କରିବିନି।
ବା।
କାନ୍ଦି କାନ୍ଦି ଦି ଧାର ଲୁହ ଗଡ଼େଇ ଦେଲେ ଯୋଗମାୟା ଜାଗତିକ ଶକ୍ତି ରାଧା ଠାକୁରାଣୀ। ସାର୍, କିଛି ସମୟ ଚାଲିଗଲା, ରାତି ପାହିବାକୁ ଅଳ୍ପ ସମୟ ଅଛି, ନିଦ ଟିକେ ହେଇଛି।
ଆଜ୍ଞା। ହଁ।
ହେଲେ ତ ପୁରୁଣା କାଳିଆ ଶାଶୁ ବୁଢ଼ୀ ଗର୍ଜନ କଲା, ବୋହୂ ଶୋଇଥବୁ ଇରେ, କାଲି ତୋ ନିନ୍ଦା ସହି ନପାରି ଦହି ହାଣ୍ଡି ଭାଙ୍ଗିଦେଲି, ଆଜି ଦହି ଗୋଳେଇଲେ ତ ହାଟକୁ ନେବି।
ହଁ ମା। ନାଇଁ ମା। ହଁ।
ଶାଶୁ ତାଗିଦି ଶୁଣି ରାଧା ଠାକୁରାଣୀ ତରତର ହେଇ ଉଠି ମୁହଁ ଧୋଇ
ଆଜ୍ଞା।
ଗୋଟେ ଦେହୁରି ଥୋଇଲେ। ଗୋପାଳ ଘର ପୁଅଟି ତୁ, ଦେହୁରି କ'ଣ କହିଲୁ?
ଯୋଉଥିରେ ଦହି ଢଳା ଯାଏ।
ହଁ, ମୋଟା ହାଣ୍ଡି, ସେ ତାକୁ ଦେହୁରିଟିଏ ଥୋଇଲେ।
ଜାଣିଛି ଆଉ।
ତାପରେ ମନ୍ଥନ ଦଣ୍ଡ, ଯୋଉ ଖୁଆ ଦଣ୍ଡ ଯୋଉଥିରେ ଏମିତି ଗୋଳା ହୁଏ, ଭରିଲେ।
ଆଜ୍ଞା।
ଦହି ଢାଳିବାକୁ ଆଉ ମନେ ନାହିଁ। ଦହି ଢାଳିଥିଲେ ଗୋଳା ହେଇଥାନ୍ତା।
ଆଜ୍ଞା।
କିଏ? ରାଧା ଠାକୁରାଣୀ। ତେଣେ ଯଶୋଦାଙ୍କ ନିର୍ଦ୍ଦେଶରେ କୃଷ୍ଣ ଯାଇଛନ୍ତି ଗୋଗଷ୍ଟକୁ, ଗୋଠୁକୁ ଗାଈ ଦୁଇଁବା ପାଇଁ, ଗୁଅ ଦୋହନ କରିବା ପାଇଁ।
ଆଜ୍ଞା।
ଯାହାର ଯୋଉ ଅଭ୍ୟାସ, ଗୋଟେ ଗୋଟେ ଲୋକଙ୍କର ବିଡ଼ି ଅଭ୍ୟାସ, ସଭାରେ ବସିଥିଲେ ସୁଦ୍ଧା କିଛି ସମୟ ପରେ ପାଟି ଆମ୍ବିଳା ହେଇଯିବ, ଉଠିଯିବେ ସିଆଡ଼ୁ ଯାଇକି।
ଆଉ ମୁଁ ପରା ବେଦୀରୁ ପଳେଇଲି।
ତୁ ବଧିରେ, ତୁ ବେଦିରେ କୋଉଠି ବଇଛୁ ଯେ ବେଦିରେ ପଳେଇ ଆଇଲୁ ଏଠି? ତୋ ବେଦିରେ ଜୀବନରେ ବଇଛୁ, ତୁ ବେଦିରୁ ଆଇଲୁ କ'ଣ କରିବାକୁ?
ବାହା ହେବା ପାଇଁ।
ବିଡ଼ି ଟାଣିବାକୁ?
ଆଉ
ତାର ପାଟକା। କୃଷ୍ଣଙ୍କର ଅଭ୍ୟାସ ବଇଁଶୀ ବଜେଇବା।
ଆଜ୍ଞା।
ଦି ତିନିଟା ଖଣ୍ଡେ ଗାଈ ଦୁଇଁଛନ୍ତି, ବାହାର କଲେ ଅଣ୍ଟାରୁ ବଇଁଶୀ ଫୁଙ୍କା ଆରମ୍ଭ କରିଦେଲେ। ମଉସା, ତା ଆଗରୁ ଯଦି ରାଧା ଦହି ଢାଳି ଦେଇଥାନ୍ତେ ହେଇଥାନ୍ତା।
ହେଲେ
ଦହି ଢାଳି ସେ ବଇଁଶୀ ସ୍ୱନ ଯେତେବେଳେ ରାଧା କାନରେ ବାଜିଛି,
ବା ବା ବା।
ଆଜ୍ଞା।
ଗୋଟେ ଗୋଟେ ମା ପିଲା ଦୁଷ୍ଟ ହେଲେ ବିରକ୍ତ ହେଇ କହନ୍ତିନି, ମୁଁ ତୋତେ ଆଉ କିଛି କହିବିନି।
ନା।
କିନ୍ତୁ ସେ ମା ରହିପାରିବ?
ହେ ନା।
ସାରା ଜୀବନ ଲାଗିଥିବ ମୋ ପୁଅ କେମିତି ଭଲ ମଣିଷ ହବ। ଯୋଉ ରାଧାରାଣୀ କହିଥିଲେ ବଇଁଶୀ ଶୁଣିବିନି, ଯେତେବେଳେ ବଇଁଶୀ ସ୍ୱନ କୃଷ୍ଣଙ୍କର ଶୁଭିଛି ରାଧା କାନରେ,
ଆଜ୍ଞା। ହଁ।
ଏ ବଇଁଶୀ କି ସେଇଠି କଲେ ବଇଁଶୀରେ ତୁ କାହିଁ ମତେ ଏମିତି ଦହଗଞ୍ଜ କରୁଛୁ?
ବା ବା ବା।
ହଁ ହଁ ହଁ।
ମୁଁ ହାତ ଯୋଡୁଛି, ତୋ ପାଦରେ ଶରଣ ଯାଉଛି।
ନେଉରା ହଉଛି ତତେ।
ମତେ।
ଗୋଟିଏ ପଦ ଗାଉଛି ପୁଅ
ଆଜ୍ଞା ଆଜ୍ଞା।
ବନମାଳୀ ପଟ୍ଟନାୟକଙ୍କର।
ବନମାଳୀ ପଟ୍ଟନାୟକଙ୍କର।
ଆଜ୍ଞା ଆଜ୍ଞା।
ତୋରେ ହୋତା କହିଲା ମୋତେ ଗାଇବା ଲାଇନ ଜଣା ନାହିଁ। ହଉ ହେଲା, କେଡ଼େ କେଡ଼େ ଗାୟକ ଅଛନ୍ତି ମୁଁ ଜାଣିନି, ଚଳିବ ଆଉ କ'ଣ। ଶରଣ ଗଲିରେ ମୁରଲି ତୋରେ, ଶରଣ ଗଲିରେ ମୁରଲି, ଦିନେ ନ ଡାକିବୁ, ଦିନେ ନ ଡାକିବୁ,
ଦିନେ ନ ଡାକିବୁ, ଦିନେ ନ
ନ ଦିନେ ଜାତି ତୋର
କଣ୍ଟା ବାଉଁଶ ଖଣ୍ଡ
ଜାତି ତୋର
ଧନୀ ସଙ୍ଗେ ବହୁ
ପଞ୍ଚମ
କାଣ୍ଡରେ
ମୁରଲି ତୋରେ
ଶରଣ ଗଲି ରେ
ଆଉ ଏ କୃଷ୍ଣ ହସ୍ତୁ ବଇଁଶୀ କେ ଦିଅନ୍ତା ମତେ।
କୃଷ୍ଣ
ବାଇଶି କେ ଦାତା ମତେ।
ଆଉ ଏ କୃଷ୍ଣ ହସ୍ତୁ ବଇଁଶୀ କେ ଦିଅନ୍ତା ମତେ।
ବାବା କୃଷ୍ଣ
ବାଇଶି କେ ଦାତା ମତେ।
ଭସା